ଶିଶୁଙ୍କ ପ୍ରଗତିରେ ମାତୃ କର୍ମଶାଳା। କେସିଙ୍ଗା ସଂକୁଳ ଅନ୍ତର୍ଗତ ରୁପ୍ରା ରୋଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ବାଟିକା ବିଭାଗର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରୁପ୍ରା ରୋଡ ମହିଳା ମଣ୍ଡଳ ସଭାନେତ୍ରୀ ମଞ୍ଜୁ ଅଗ୍ରୱାଲ ଯୋଗଦାନ କରି ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଦାଶରଥୀ ପଣ୍ଡା ମାତୃ କର୍ମଶାଳାରେ ଅତିଥି ପରିଚୟ ଓ ଶିଶୁଙ୍କ ପ୍ରଗତିରେ ମାଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁ ବାଟିକା ପ୍ରମୁଖ ବିମଳ ନାୟକ ମାତୃ କର୍ମଶାଳାର ଆଭିମୁଖ୍ୟ ଜଣାଇ ଭାଷା ବିକାଶ, ପଞ୍ଚମହାଭୂତର ପରିଚୟ ଓ ହସ୍ତକର୍ମ ଉପରେ ମାର୍ଗଦର୍ଶନ କରିଥିଲେ। ଶିଶୁ ପ୍ରାରମ୍ଭ ଓ ବୋଧ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଅଭିଭାବିକାମାନେ ଯୋଗଦାନ କରି ଶିଶୁର ସୃଜନାତ୍ମକ ଶକ୍ତିର ବିକାଶରେ ସହାୟକ ହୋଇଥିଲେ। ଏଥିରେ ଶିଶୁ ବାଟିକା ଗୁରୁମା ଜୟଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।